ସାକ୍ଷ୍ୟକୁ ଆମେମାନେ। ମୁଁ ତା ପୂର୍ବରୁ ଗୋଟିଏ ଉତ୍ତମ ସାକ୍ଷ୍ୟ ମୁଁ କାଲି ଦିନରେ ଗୋଟେ ଭାଇଙ୍କ ଦ୍ୱାରା ସାକ୍ଷ୍ୟକୁ ଯେତେବେଳେ ଶୁଣିଲି, ମୋ ହୃଦୟରେ ବହୁତ କିଛି ପ୍ରଭାବିତ କଲା ଏ ସାକ୍ଷ୍ୟ। ତ ସେଥିପାଇଁ ପ୍ରଥମେ ମୁଁ ସାକ୍ଷ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିକି ପ୍ରିୟ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ନେବା ପାଇଁ ମୋର ଇଚ୍ଛା ଅଟେ। ଗୋଟେ ହାଇଦ୍ରାବାଦରେ ପ୍ରିୟ ବନ୍ଧୁ ଗୋଟେ ପରିବାର ଥିଲେ। ଆଉ ସେ ପରିବାରରେ ତାଙ୍କର ଯୁବା ପୁଅକୁ ବ୍ରେନରେ କିଛି ଇନଫେକ୍ସନ ହେବା ଦ୍ୱାରା ବହୁତ କିଛି ସିରିୟସ କଣ୍ଡିସନକୁ ସେ ଆସିଗଲା। ଅଚାନକ ଭାବରେ ଭଲରେ ଥିଲା, ଅଚାନକ ଭାବରେ ସେନ୍ସଲେସ୍ ଯେତେବେଳେ ହେଇଗଲା, ହସ୍ପିଟାଲକୁ ନେଇକି ଆସିଲେ। ଆଉ ଯେତେବେଳେ ସ୍କାନିଂ କଲେ, ବଡି ସ୍କାନିଂ ଯେତେବେଳେ କଲେ, ବ୍ରେନକୁ ସର୍ଜରୀ କରିବା ଅଛି କହିକି ହସ୍ପିଟାଲ ଥିବା ଆସିଷ୍ଟାଣ୍ଟ ଡକ୍ଟର ତାଙ୍କୁ କହିଲେ। ତ ଯେତେବେଳେ ଏ ବିଷୟ ଆସିଷ୍ଟାଣ୍ଟ ଡକ୍ଟର କହିଲା ପରେ, ତ ବର୍ତ୍ତମାନ ସର୍ଜରୀ କରିବା ପାଇଁ ଡାକ୍ତରଙ୍କର ଆବଶ୍ୟକତା ଅଛି। ଆଉ ସେଇ ବିଷୟକୁ ନର୍ସ ମାନେ ବା ଡିପାର୍ଟମେଣ୍ଟ ଯୋଉ ଡାକ୍ତର ସର୍ଜରୀ କରନ୍ତି ତାହାଙ୍କ ନିକଟକୁ ଫୋନ କଲ୍ କଲେ। ଆଉ ଡାକ୍ତର କହିଲେ, ଠିକ ଅଛି, ମୁଁ ଆସୁଛି କିଛି ସମୟ ମଧ୍ୟରେ କହିଲେ। ଆଉ ଏଇ କଥା ଘଟୁ ଘଟୁ କେବଳ କିଛି ଯାହା ବି ହେଲେ ବି ହସ୍ପିଟାଲକୁ ଯାଇଛୁ ଆମେ ମାନେ, ଚିକିତ୍ସା ହଉଛି ଆମ ମାନଙ୍କର, ସର୍ଜରୀ ହେବାର ଅଛି କହିଲେ କିଛି ଘଣ୍ଟା ସମୟ ନିଶ୍ଚିତ ଭାବରେ ଲାଗିଥାଏ ଆମ ମାନଙ୍କ ପାଇଁ। ତ ସେଇ ଜାଗାରେ ମଧ୍ୟ କିଛି ଘଣ୍ଟା ସମୟ ଯେତେବେଳେ ନେଲେ, ସେ ପୁଅର ବାପା ହସ୍ପିଟାଲ ଡିପାର୍ଟମେଣ୍ଟ ଉପରେ ହେଇପାରେ ବା ଡାକ୍ତର ଆସିନାହାନ୍ତି କହିକି ଡାକ୍ତରଙ୍କ ଉପରେ ହେଇପାରେ, ବହୁତ ଜୋରରେ ଚିତ୍କାର କରିକି ସେମାନଙ୍କ ଉପରେ ରଡ଼ିବାରେ, ସେମାନଙ୍କୁ ଗାଳି ଦେବାରେ ଆରମ୍ଭ କଲେ। ତ ସମସ୍ତେ ଶୁଣୁଛନ୍ତି, ସମସ୍ତେ ନିରବତାରେ ଅଛନ୍ତି। ପୁଅର ସ୍ଥିତିକୁ ଦେଖିକି ବାପାଙ୍କର ବ୍ୟାକୁଳତା ଅଟେ କହିକି ସମସ୍ତେ ନିରବତା ପାଳନ କରିକି ନିରବତାରେ ଯାତ୍ରା କରୁଛନ୍ତି, ସମସ୍ତେ ଯାଉଛନ୍ତି। ତ କିଛି ସମୟ ପରେ ଡାକ୍ତର ଆସିଲା ପରେ ଡାକ୍ତରଙ୍କ ଉପରେ ମଧ୍ୟ ସେଇ ପ୍ରକାର ସେ ଚିତ୍କାର କରିବା ଆରମ୍ଭ କଲେ। ମୋ ପାଖରେ କଣ ପଇସା ନାହିଁ କି? ମୁଁ ଟେବୁଲ ପେମେଣ୍ଟ ଦେବା ପାଇଁ ଯାଉଛି, ଆପଣଙ୍କୁ ଯେତେ ଦରକାର ନେଇଯାଆନ୍ତୁ, ମୋ ପୁଅକୁ ଅପରେସନ କରିବାରେ ଏତେ ଲେଟ୍ କାହିଁକି ଆପଣମାନେ ନଉଛନ୍ତି କହି ଡାକ୍ତରଙ୍କ ମଧ୍ୟ ଯେତେବେଳେ ଗାଳି ଦେଲେ, ଡାକ୍ତର କହିଲେ, ସରି ସାର୍, କିଛି ସମୟ ଆଳସ ହେଇଯାଇଛି କହିଲେ। ଆଉ ତାହା କହିକି ସେ ଅପରେସନ ଥିଏଟରକୁ ଯିବା ସମୟରେ କହିଲେ, ଆଜ୍ଞା, ମୋର କର୍ତ୍ତବ୍ୟ ଯାହା, ମୋ ଦ୍ୱାରା ଯାହା ହେଇପାରିବ ତାହା ମୁଁ ନିଶ୍ଚିତ ଭାବରେ କରିବି, କିନ୍ତୁ ବାକି ପ୍ରଭୁଙ୍କର ଅନୁମତି ଯଦି ନାହିଁ ତାହେଲେ ଆପଣଙ୍କର ପୁଅ ବଞ୍ଚିବା ସମ୍ଭବ ନୁହେଁ। ତ ତୁମ୍ଭେ ପ୍ରାର୍ଥନା କର ପ୍ରଭୁଠାରେ, ପ୍ରଭୁ ଯଦି ସୁଯୋଗ ଦେବେ ତାହେଲେ ମୋର କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ କରିବି, ବାକି ତମ ପ୍ରଭୁଙ୍କର ଅନୁମତି ଆବଶ୍ୟକତା ଅଛି ଏ କାର୍ଯ୍ୟରେ କହିଲେ। ଆଉ ଅପରେସନ ଥିଏଟରକୁ ଗଲେ, ଦୀର୍ଘ 3ରୁ 4 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପରେସନ କାର୍ଯ୍ୟରେ ବହୁତ କିଛି ପରିଶ୍ରମ କଲେ ଏବଂ ସକ୍ସେସ ମଧ୍ୟ କରିକି ବାହାରକୁ ଆସିଲା ପରେ ବାପା ପ୍ରଶ୍ନ କରୁଛନ୍ତି, ଆଜ୍ଞା, ମୋ ପୁଅ କେମିତି ଅଛି? ଡାକ୍ତର କହିଲେ, ଭଲ ଅଛି ଆପଣଙ୍କର ପୁଅ କହିଲେ। ଏତିକି ମାତ୍ର କହିକି ଯେତେବେଳେ ସେ ଚାଲି ଯାଉଛନ୍ତି, ପୁନର୍ବାର ବାପା ପୁନର୍ବାର ଚିତ୍କାର କରିବା ଆରମ୍ଭ କଲେ, ମୋ ପୁଅକୁ ଅପରେସନ କଲା ଡକ୍ଟର, କିନ୍ତୁ କଲା ପରେ ମୋ ସହିତ କାହିଁକି କଥା ହଉନାହିଁ ସେ? ଏଇ ପ୍ରକାର ଡାକ୍ତରଙ୍କୁ ମୁଁ ଅନେକଙ୍କୁ ଦେଖିଛି, ମୁଁ ଏଇ ପ୍ରକାର ଡାକ୍ତର ଦ୍ୱାରା ଅପରେସନ କରିନଥାନ୍ତି, ମୁଁ ଅନ୍ୟ ଜାଗାରେ କରିଥାନ୍ତି, କାହିଁକି ହେଲା, କଣ ହେଲା, କେମିତି ଅଛି, କଣ୍ଡିସନ କଣ, ମତେ କିଛି ବର୍ଣ୍ଣନା କରୁନାହାନ୍ତି। ଆଉ କହିଦେଲେ ଶେଷରେ ଯେ ନର୍ସ ମାନେ ସବୁ କିଛି ତୁମକୁ ବର୍ଣ୍ଣନା କରିବେ କହିଦେଲେ, ଏତିକିରେ କହିକି ଚାଲିଗଲେ କହିକି ସେ ଚିତ୍କାର କରିବା ଆରମ୍ଭ କଲେ। ଏଇ କଥା ଶୁଣୁ ଶୁଣୁ ପ୍ରିୟ ବନ୍ଧୁ, ସେଇ ସମୟରେ ନର୍ସ ମାନେ ବାହାରକୁ ଆସିଲେ ଆଉ ଆସି କହିଲେ, ଆଜ୍ଞା, ଆପଣ ବହୁତ ସମୟରେ ଆମେ ଅପେକ୍ଷା କରୁଛୁ ବା ଦେଖୁଅଛୁ, ଆମେ ବହୁତ କିଛି ସହିକି ଆସିଲୁ, ଆପଣଙ୍କର ମୁହଁରେ ଆଉ ବନ୍ଦ ନାହିଁ, ଆପଣ ବହୁଳ ବେଗରେ କଥା କହୁଛନ୍ତି ଏବଂ ବହୁଳ ଖରାପ ରୀତିରେ ଆପଣମାନେ ଆମ୍ଭ ପ୍ରତି ବ୍ୟବହାର ଦେଖାଉଛନ୍ତି ଆପଣ କହିକି ସେମାନେ ଯେତେବେଳେ କହିଲେ, ନା ଡାକ୍ତର ସେମିତି କଲା, ଏମିତି କଲା କହିବା ଆରମ୍ଭ କଲେ। ତ ସେଇ ସମୟରେ ନର୍ସ କହିଲେ, ଆଜ୍ଞା, ଡାକ୍ତରଙ୍କର ପରିସ୍ଥିତି ଆପଣ ଜାଣିଛନ୍ତି କି ପ୍ରଶ୍ନ କଲେ। ସେ କହିଲେ, ଡାକ୍ତରଙ୍କ ପରିସ୍ଥିତି କଣ? ଆସିଲେ, ସର୍ଜରୀ କଲେ, ପଇସା ଧରିଲେ, ଧରି ପଳେଇଗଲେ, ସେ ତାଙ୍କର ଡ୍ୟୁଟି ସେ କଲେ, ତାଙ୍କର ପରିସ୍ଥିତି କଣ ଅଛି ଆଉ? ଏତିକି ସେ କହିଲେ। କିନ୍ତୁ ନର୍ସ କହିଲେ, ଆଜ୍ଞା, ଡାକ୍ତର ସେଇ ପ୍ରକାର କାର୍ଯ୍ୟ କରିନାହାନ୍ତି। ଡାକ୍ତରଙ୍କର ତ୍ୟାଗ ଯଦି ଆପଣ ଶୁଣିବେ ତାହେଲେ ଆପଣଙ୍କର ମୁହଁରୁ କେବେ କଥା ବାହାରିବ ନାହିଁ ଏବଂ ସବୁଦିନ ପାଇଁ ଆପଣ ଡାକ୍ତରଙ୍କ ପ୍ରତି ଋଣୀ ହେଇକି ମଧ୍ୟ ରହିବାକୁ ପଡିବ। ତ କଣ ହେଇଛି ଯେତେବେଳେ କହିଲେ, ସେ କହିଲେ, ଆଜ୍ଞା, କାଲି ରାତ୍ରି ସମୟରେ ଡାକ୍ତରଙ୍କର ପୁଅର ଆକ୍ସିଡେଣ୍ଟ ହେଇଛି, କାର ଆକ୍ସିଡେଣ୍ଟ, ଏବଂ ସେ ଆକ୍ସିଡେଣ୍ଟରେ ତାଙ୍କର ପୁଅର ମୃତ୍ୟୁ ହେଇଛି। ବର୍ତ୍ତମାନ ତାଙ୍କର ପୁଅକୁ କଫିନ ବକ୍ସରେ ରଖିକି ସମାଧି ଦେବା ପାଇଁ ନେଇକି ଯାଉଥିଲେ। ଆଉ ସେଇ ସମୟରେ ଆମେ ଫୋନ କଲୁ, ସାର୍, ଗୋଟେ ସିରିୟସ କଣ୍ଡିସନରେ ଗୋଟେ ଯୁବା ପୁଅ ଆସିଛି ସାର୍, ତାର ଯଦି ସର୍ଜରୀ ଇମିଡିଏଟଲି ହେବ ନାହିଁ ତାହେଲେ କାଳେ କିଏ ଜାଣେ ସେ ବଞ୍ଚିବ ନାହିଁ। ତା ଯେତେବେଳେ ଡାକ୍ତରଙ୍କୁ ଆମେ ଏଇ ବିଷୟ ଜଣାଇଲୁ, ଡାକ୍ତର କହିଲେ, ମୋର ପୁଅର ମୃତ ଶରୀରକୁ ଏଇ ଜାଗାରେ ରଖ, ମୁଁ ଯାଇକି ହସ୍ପିଟାଲ ଜଣଙ୍କର ଜୀବନ ଦେଇକି ଫେରିବି, ତେବେ ଯାଇକିରି ମୋ ପୁଅର ସମାଧି ଦେବି କହିକି ଆସିଲେ। ସେଥିପାଇଁ ଡାକ୍ତର ନିରବତା ଆସିଲେ, କିଛି ଆଳସ୍ୟ ବି ହେଇପାରିଲା, କିନ୍ତୁ ଆପଣ କାର୍ଯ୍ୟ ସମାପ୍ତ କଲେ ଏବଂ ପୁଅର ସମାଧି ଦେବା ପାଇଁ ସେ ଯାଇଛନ୍ତି କହିଲେ। ପ୍ରିୟ ବନ୍ଧୁ, ମୁଁ କହିବାର ଉଦ୍ଦେଶ୍ୟ, ପ୍ରିୟ ବନ୍ଧୁ, ଏ ସାକ୍ଷ୍ୟ ମୁଁ ଶୁଣିଲା ପରେ ମତେ ଏଇ ପ୍ରକାର ଲାଗିଲା, ପ୍ରିୟ ବନ୍ଧୁ, ଅନେକ ସମୟରେ ଅନେକ ଲୋକ ସମ୍ମୁଖରେ ଥିବା ବ୍ୟକ୍ତିକୁ ନ ଜାଣିକି ମନ ଇଚ୍ଛା କଥା ବି ଲାଗନ୍ତି। ଅନେକ ସମୟରେ ସମ୍ମୁଖରେ ଥିବା ବ୍ୟକ୍ତି କେତେ ତ୍ୟାଗ କରିକି କଣ କରିଥିବ, ସେ କେତେ ଉଦ୍ଦେଶ୍ୟ ନେଇକି ଆସିଥିବ, କେତେ ବିଷୟକୁ ତା ହୃଦୟ ଭିତରେ ରଖିଥିବ, ପ୍ରିୟ ବନ୍ଧୁ, ନ ଜାଣିକି ନ ବୁଝିକି ମଧ୍ୟ ଅନେକ ସମୟରେ ଆମ୍ଭେମାନେ ଅନେକଙ୍କ ଉପରେ ଚିତ୍କାର କରିବା, ଅନେକଙ୍କୁ ବଚସା କରିବା, ଅନେକଙ୍କୁ ଆମ୍ଭ ଠାରୁ ବା ଆମ୍ଭ ତୁଳନା ଠାରୁ ହେଇପାରେ, ଆମର ସ୍ୱଭାବ ଠାରୁ ହେଇପାରେ, ଆମର ଆବଶ୍ୟକତା ଠାରୁ ତଳରେ ସେମାନଙ୍କୁ ଆମ୍ଭେମାନେ ଆଲୋଚନା କରୁ ଅନେକ ସମୟରେ। କିନ୍ତୁ ଦେଖୁ ପ୍ରିୟ, ଡାକ୍ତର କେତେ ତ୍ୟାଗମୟ ଅଟନ୍ତି, ଯୋଉଟା କି ନିଜ ପୁଅ ନିମନ୍ତେ ଚିନ୍ତିତ ଅଟନ୍ତି। ସେ ନିଜ ପୁଅକୁ ହରେଇକି କେତେ ଦୁଃଖରେ ଥିବେ ତାଙ୍କ ଜୀବନରେ, କିନ୍ତୁ ଅନ୍ୟକୁ ସାହାଯ୍ୟ ନିମନ୍ତେ ସେଇ ପ୍ରକାର ପରିସ୍ଥିତିରେ ମଧ୍ୟ ଯଦି ଜଣେ ଆଗକୁ ଆସିଛନ୍ତି କହିଲେ, ସେ କେତେ ତ୍ୟାଗମୟ ଜୀବନ ତାଙ୍କର ନୁହେଁ, କେତେ ଅନ୍ୟର ଜୀବନକୁ ପ୍ରେମ କରୁଥିବା ବ୍ୟକ୍ତି ନୁହେଁ, ବା ଅନ୍ୟକୁ ସାହାଯ୍ୟ ନିମନ୍ତେ କେତେ ବ୍ୟାକୁଳତା ତାଙ୍କ ଜୀବନରେ ନଥିବ, ତେବେ ସେ ଏତେ ବଡ କାର୍ଯ୍ୟ କରିଛନ୍ତି। ଆଜି ମୁଁ କହିବାର ଉଦ୍ଦେଶ୍ୟ ଅଟେ, ଆଜି ଆମ୍ଭେମାନେ ମଧ୍ୟ ଅନେକ ସମୟରେ, ପ୍ରିୟ ବନ୍ଧୁ, ଅନେକଙ୍କ ଉପରେ ସେଇ ପ୍ରକାର ସମ୍ମୁଖରେ ଥିବା ବ୍ୟକ୍ତିର ତ୍ୟାଗ ବା ତାର ପ୍ରେମ, ତାଙ୍କର କ୍ରିୟାକୁ ନ ବୁଝିକି ଆମ୍ଭମାନଙ୍କର ଉଦ୍ଦେଶ୍ୟରେ ହିଁ ଅନ୍ୟମାନଙ୍କୁ ଆମ୍ଭେମାନେ ତୁଳନା କରୁ ଅନେକ ସମୟରେ। କିନ୍ତୁ ଏଇ ପ୍ରକାର ତୁଳନା, ଏଇ ପ୍ରକାର ଭାବନା, ଏଇ ପ୍ରକାର ବେଗରେ ଆମ୍ଭେମାନେ କଥା ହେବା, ଅନେକ ସମୟରେ ଅନେକ ସହଜରେ ଜଣକୁ ବଚସା କରିବା, ଏଇ ପ୍ରକାର ସ୍ୱଭାବ ଯଦି ଅଛି, ପ୍ରିୟ ବନ୍ଧୁ, ଆମେ ବହୁତ ଯତ୍ନବାନ ବା ଜାଗ୍ରତ ହେବାର ଅଛି ସେଇ ପ୍ରକାର ବିଷୟରେ। କାହିଁକି ନା ଅତି ବେଗରେ କଥା ହେବା ଦ୍ଵାରା ଆମେ ନିଜେ ହିଁ ପାପୀ ହେଇଥାଉ, ଆମେ ନିଜେ ହିଁ ଦୁର୍ବଳ ବ୍ୟକ୍ତି ଭଳିଆ ଦେଖାଯାଉ, ପ୍ରିୟ ବନ୍ଧୁ। କିନ୍ତୁ ସହିବା ଗୁଣ ବା ଆମ୍ଭମାନଙ୍କ ସହନଶୀଳତା ଯଦି ଆମ୍ଭମାନଙ୍କ ଜୀବନ ଯେତେବେଳେ ରହିବ, ତେବେ ଆମ୍ଭେମାନେ ଏକ ଶ୍ରେଷ୍ଠ ବ୍ୟକ୍ତି ବା ଅନେକଙ୍କ ସମ୍ମୁଖରେ ମସ୍ତକ ଟେକିବାର ବ୍ୟକ୍ତି ହେଇକି ରହିବା, କିନ୍ତୁ କେବେ ବି ମସ୍ତକ ନତ କରିବା ପାଇଁ ଆବଶ୍ୟକତା ପଡିବ ନାହିଁ। ସେଥିପାଇଁ ପରିବାର ହେଇପାରେ ବା ଆପଣମାନଙ୍କ ସ୍ୱଜନ ମାନଙ୍କ ମଧ୍ୟରେ, ଆପଣଙ୍କ ଲୋକମାନଙ୍କ ମଧ୍ୟରେ ବି ଅନେକ ସମୟରେ ଆମ୍ଭେମାନେ ଏଇ ପ୍ରକାର କାର୍ଯ୍ୟ କରିକି ନିଜର ବଳ ବା ନିଜର ଶକ୍ତିକୁ ଆମେ ଦୁର୍ବଳ ଭଳିଆ ଦେଖେଇଥାଉ ବା ଆମ୍ଭେମାନେ ଅଜ୍ଞାନୀ ଭାବରେ ଅନେକଙ୍କ ସମ୍ମୁଖରେ ଛିଡା ହେଇଯାଉ। କିନ୍ତୁ ସେ ପ୍ରକାର ନ ପ୍ରିୟ ବନ୍ଧୁ, ଡାକ୍ତରଙ୍କର ସ୍ୱଭାବ କେତେ ଉତ୍ତମ ଗୁଣ ତାଙ୍କ ଭିତରେ ଅଛି, ଯୋଉଟା କି ଏକ ତ୍ୟାଗ, ଗୋଟିଏ ପ୍ରେମ, ଗୋଟିଏ କାର୍ଯ୍ୟ ନିମନ୍ତେ ଲାଳସା ତାଙ୍କ ଜୀବନରେ। ଆଜି ସେଇ ପ୍ରକାର ମାର୍ଗ ଦେଇ ଆପଣମାନେ ସମସ୍ତେ ଯାତ୍ରା କରନ୍ତୁ, ପ୍ରିୟ ବନ୍ଧୁ। ସମ୍ମୁଖ ଥିବା ବ୍ୟକ୍ତିଙ୍କୁ ପ୍ରେମ କରିବା ଶିଖିବା, କଷ୍ଟରେ ବା କ୍ଲେଶରେ ଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟେ ବୋଝର ସହିତ ଦାୟିତ୍ୱ ଆମମାନଙ୍କର କଣ ଅଟେ, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଯଦି ତୁଲେଇବା, ପ୍ରିୟ ବନ୍ଧୁ, ତାହା ଆମ୍ଭମାନଙ୍କ ନିମନ୍ତେ ଆଗାମୀ ଦିନରେ ଏକ ଶ୍ରେଷ୍ଠ କାର୍ଯ୍ୟ।